ବିଧାନସଭା ଅଧିବେଶନର ଚତୁର୍ଥ ଦିନ ମଧ୍ୟ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ। ବିରୋଧୀମାନେ ହଙ୍ଗାମା କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳୁଛି। ବିଜେଡି ଏବଂ କଂଗ୍ରେସ ସଦସ୍ୟ ଉଭୟ ପ୍ରତିବାଦ କରିଛନ୍ତି। ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ବଡ଼ ଅପଡେଟ୍ ସୂଚନା। ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ବିରୋଧୀ। ତେବେ ଏହାର ଭିତରେ ଲଗାତାର ଭାବରେ କିଭଳି ଭାବରେ ହଟ୍ଟଗୋଳ ଜାରି ରହିଛି ବିଧାନସଭା ଭିତରେ ତାହା ଦେଖିବାକୁ ମିଳୁଛି ଏବଂ ଗୃହ ଠିକ୍ ଭାବରେ ଚାଲିପାରୁନାହିଁ, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ବିରୋଧୀମାନେ ହଙ୍ଗାମା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି। ଚତୁର୍ଥ ଦିନ ମଧ୍ୟ ବିଧାନସଭା ଅଧିବେଶନ ସୁରୁଖୁରୁରେ ଆରମ୍ଭ ହୋଇପାରିନାହିଁ। ଏଥିପାଇଁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରୁଛନ୍ତି ଗୃହକୁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, କାରଣ ଚିକିଟି ମଦ ମୃତ୍ୟୁକୁ ନେଇ ଗୃହକୁ ଲଗାତାର ହେବ 3 ଦିନ ହେବା ଅଚଳ କରି ରଖିଥିଲେ ବିରୋଧୀ। ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭରୁ ଠିକ୍ ଭାବରେ ଚାଲିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି, କିନ୍ତୁ ବିରୋଧୀ ଦଳ ପକ୍ଷରୁ ଆସିବ ମୁଲତବୀ ପ୍ରସ୍ତାବ। ଇଏ ସବୁ ଭିତରେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିଛନ୍ତି ବିରୋଧୀ। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀମାନେ ପୋଡିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିଛନ୍ତି। ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି। କଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହା ଆକଳନ କରାଯାଉଥିଲା ଗଲା 3 ଦିନ ଧରି ଯେଉଁଭଳି ଭାବରେ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର 3 ଦିନ ଦେଖିବାକୁ ଗଲେ ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ଗୃହ ଚାଲିପାରୁନାହିଁ ଏବଂ ଆଜି ମଧ୍ୟ ଆକଳନ କରାଯାଉଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଛି ସେଇ ସମୟରୁ ହିଁ ବିରୋଧୀମାନେ ଏକତ୍ରିତ ହୋଇଛନ୍ତି, ଗୃହ ମଧ୍ୟ ଭାଗରେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇ ଏକମାତ୍ର ନାରା ରଖୁଛନ୍ତି ଯେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇସ୍ତଫା ଦାବି କରାଯାଉଛି। କିଭଳି ପରିସ୍ଥିତିରେ ମଦ ମୃତ୍ୟୁ ଘଟିଲା, ଚିକିଟି ମଦ ମୃତ୍ୟୁ ଘଟିଲା, ସେଥିପାଇଁ ସରକାର ଦାୟୀ ଏବଂ ମୋହନ ସରକାର ହିଁ ଦାୟୀ ବୋଲି ବିରୋଧୀମାନେ ଆଜି ନାରାବାଜି କରିଛନ୍ତି, ଗୃହ ମଧ୍ୟ ଭାଗରେ ହଟ୍ଟଗୋଳ କରିଛନ୍ତି। ଏବଂ ଯୋଉ ଚିତ୍ର ଦେଖିବାକୁ ମିଳିଥିଲା, ନିଶ୍ଚିତ ରୂପେ ବିଧାୟକ ମାନେ, ବିଜେଡିର ବିଧାୟକ ମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରିଛନ୍ତି ଏବଂ ବାରମ୍ବାର ବାଚସ୍ପତି ଏନେଇ ଅନୁରୋଧ କରିଛନ୍ତି ଯେ ସିଟରେ, ନିଜ ନିଜ ସିଟରେ ବସିବା ପାଇଁ ଅନୁରୋଧ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ବିଜେଡିର ଯୋଉ ବିଧାୟକ ମାନେ ଅଛନ୍ତି ସେମାନେ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରିଛନ୍ତି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଚିତ୍ର ଦେଖିପାରୁଥିବେ, ନିଶ୍ଚିତ ରୂପରେ ବିଜେଡି ବିଧାୟକ ମାଧବ ଧଡ଼ା, ବିଧାୟକ ଯୋଗେଶ ସିଂ, ବିଶ୍ୱ ମଲ୍ଲିକ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏମାନେ ସମସ୍ତେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରୁଥିଲେ ଏବଂ ନାରାବାଜି ମଧ୍ୟ ତଳେ ବିଜେଡିର ବିଧାୟକ ମାନେ ରଖୁଥିଲେ ଯେ କିଭଳି ଭାବରେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦିଆଯାଉ ଏବଂ ଇସ୍ତଫା ଯେପର୍ଯ୍ୟନ୍ତ ଦିଆ ନଯିବ ଗୃହ ଭିତରେ ଆମେ ସେଇଭଳି ଭାବରେ ନାରାବାଜି କରିବୁ। ଏ କଥା ସ୍ପଷ୍ଟତାର ସହିତ ଆଣୁଥିଲେ ବିଜେଡିର ବିଧାୟକ ମାନେ। ଅନ୍ୟପଟେ କଂଗ୍ରେସ ବିଧାୟକ ମାନଙ୍କର ମଧ୍ୟ ସମାନ ଦାବି ରହିଥିଲା କି କିଭଳି ଭାବରେ ମଦ ମୃତ୍ୟୁ, ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗ କରାଯାଇଛି ଆଉ ଏବଂ ଏଥିରେ ଦୋଷୀ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଏଯାବତ୍ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ମଧ୍ୟ ମୁଲତବୀ ପ୍ରସ୍ତାବ ଆସିଥିଲା ଏବଂ ବିରୋଧୀ ମାନେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଯେ ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗକୁ ମୁଲତବୀ ପ୍ରସ୍ତାବ ଏ ନେଇ ଆଲୋଚନା ମଧ୍ୟ କରାଯାଇ ପାରିଥାନ୍ତା। ଶାସକ ଦଳ ପକ୍ଷରୁ ବାରମ୍ବାର କୁହାଯାଇଥିଲା ଆଲୋଚନାକୁ ଆସନ୍ତୁ, ବିରୋଧୀ ମାନେ ଆଲୋଚନା ହିଁ କରନ୍ତୁ ଏବଂ ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିଜର ଉତ୍ତର ରଖୁଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜ
ଫଟୋ, ତାଙ୍କରି ଫଟୋ ସବୁ ଭାଇରାଲ ହଉଛି, ଯୋଉଥିରେ ବିଜେପି କର୍ମୀମାନେ ସେଥିରେ ସମ୍ପୃକ୍ତ। କଥା ବହୁତ ବଡ ବଡ, କାର୍ଯ୍ୟ କିଛି ନାହିଁ। 2 ମାସ ଭିତରେ ଏତେ ଜୁଟିଲେଣି। କଥା ବହୁତ ବଡ ବଡ, ଓଡିଆ ଅସ୍ମିତା କଥା କହୁଛନ୍ତି, ନିଶାମୁକ୍ତ ଓଡିଶା କଥା କହୁଛନ୍ତି, ବୁଲଡୋଜର ଚଢିବ, ସେ ଚଢଉନା, ତାଙ୍କୁ କିଏ ମନା କରିଛି? କିଏ ମନା କରିଛି? କିଏ ମନା କରିଛି ଚୋରା ମଦ କାରବାର ବନ୍ଦ କରିବା ପାଇଁ? କିଏ ମନା କରିଛି ଦେଶୀ ଭାଟି ଭାଙ୍ଗିବା ପାଇଁ? କିନ୍ତୁ ସେ କରିବେ ନାହିଁ, କାରଣ ମଦ ମାଫିଆ ମାନଙ୍କ ସହିତ ତାଙ୍କର ବହୁତ ସମ୍ପୃକ୍ତି ରହିଛି। ଆମେ ଦାବି କରୁଛୁ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ସମସ୍ତ ଘଟଣା ସେ ପୂର୍ବ ସରକାରକୁ ଏବେ ବି ଦୋଷ ଦଉଛନ୍ତି।
ପୂର୍ବ ସରକାରକୁ ଦୋଷ ଦେଇକି ଚାଲିବ ଏବଂ ପୂର୍ବ ସରକାର ଯାହା କରିଛନ୍ତି, ନାଁ ପରିବର୍ତ୍ତନ କରିବେ, ରଙ୍ଗ ପରିବର୍ତ୍ତନ କରିବେ, ପଟ ପରିବର୍ତ୍ତନ କରିକି ଚଲେଇବେ। ସେ ନିଜେ ଆଉ କିଛି କରିପାରିବେ ନା, ତାଙ୍କର କୌଣସି କ୍ଷମତା ନାହିଁ ନିଜେ କୌଣସି କାର୍ଯ୍ୟକ୍ରମ କଲା ଭଳି।